ମନ୍ତ୍ରୀ ଘୋଷଣା କଲେ ରାଜ୍ୟରୁ ବ୍ଲକ ଗ୍ରାଣ୍ଟ ଉଠିଗଲା, କିନ୍ତୁ ଆମ ଅତି ଦୁଃଖର କଥା, ଆମେ 2018 ଜିଏ ବାଲା ଯେଉଁମାନେ ବ୍ଲକ ଗ୍ରାଣ୍ଟ ସ୍କୁଲ କଲେଜରେ କାମ କରୁଛୁ, ଆଜି ପର୍ଯ୍ୟନ୍ତ ଆମକୁ ସପ୍ତମ ବେତନ କମିଶନ ହାରରେ ଦରମା ଦିଆଯାଇ ନାହିଁ। ଏବେ ମଧ୍ୟ ସେଇ ବ୍ଲକ ଗ୍ରାଣ୍ଟ ହିସାବରେ ଆମେ ପାଉଛୁ। ଦୀର୍ଘ 8 ବର୍ଷ 40% ଦେଲେ ଆମକୁ କିଛି ଦିନ, ତାପରେ 60% ଦେଲେ, 75% ଦେଲେ ଏବଂ 1/1/22ରୁ ଆମେ 100% ପାଇଲୁଣୁ। ଏବଂ ଯେଉଁ ଆମର ବଡ଼ ଭାଇମାନଙ୍କୁ ସେଇ 31/12/2022 ସୁଦ୍ଧା ତାଙ୍କୁ ଦିଆଗଲା ସପ୍ତମ ବେତନ କମିଶନ। ଆମେ 4 ଘଣ୍ଟା ପାଇଁ ଯେ କି 1/1 ଜାନୁଆରୀ 1 ତାରିଖରେ ଆମର ପୂର୍ଣ୍ଣ ଅନୁଦାନ ହେଲା ଏବଂ ସେମାନେ 31 ଡିସେମ୍ବର ସୁଦ୍ଧା ନେଇଗଲେ, ଆମକୁ 4 ଘଣ୍ଟାରୁ ବାଦ ଦିଆଗଲା। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T secretary, ଉଚ୍ଚଶିକ୍ଷା ସଚିବ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଯେ ଆମର ଦାବିକୁ କର୍ଣ୍ଣପାତ କରନ୍ତୁ, ଶୁଣନ୍ତୁ ଏବଂ ଆମକୁ ଅତି ଶୀଘ୍ର ସପ୍ତମ ବେତନ ହାରରେ ଦରମା ଦିଅନ୍ତୁ। ଯେଉଁ ଅଧ୍ୟାପକ କର୍ମଚାରୀ ଗୋଷ୍ଠୀ ଦୀର୍ଘ ଦିନ କାମ କଲେଣି, 20 ବର୍ଷ, 25 ବର୍ଷ, ସେମାନଙ୍କର ଦୁଃଖ ଲାଘବ କରିବେ ବୋଲି ଆଶା ଏବଂ ଆକାଂକ୍ଷା। ଏତିକି ଆମର।